ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏକ୍ଜାମ୍ ହବ୍। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ଡିସ୍କସ୍ କରିବା ଓଡିଶା ଜିକେର କିଛି ସିଲେକ୍ଟେଡ଼ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇସବୁ କୋଶ୍ଚିନ୍ ତୁମର ଆଗାମୀ ପରୀକ୍ଷା OSSC CGL, livestock inspector, forester, forest guard ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖ, ଯାହାଫଳରେ ଭିଡ଼ିଓ ଟିକେ ଥିବା ସମସ୍ତ ଇନଫର୍ମେସନ୍ ବୁଝିବାରେ ସହଜ ହେବ। ଆମ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆମେ ଡିସ୍କସ୍ କରିବା କୋଶ୍ଚିନ୍ ୱିଥ୍ ଆନ୍ସର୍ ଆମର ଓଡିଶା ଜିକେର multiple choice question. First question, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? ତ ଉଡ଼ାଜାହାଜ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, ବି ଇଂଲଣ୍ଡ, ସି ଭାରତ, ଡି ଆମେରିକା। ତ ଆନ୍ସର୍ ହେବାର ଆମେରିକା ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ପରିବାର ନାମ କ'ଣ? ଏ ବାଇଗଣ, ବି ଆଳୁ, ସି ଭେଣ୍ଡି, ଡି ଶାଗ। ତ ଆନ୍ସର୍ ହେଉଛି ଆର ଆଳୁ ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। କେଉଁ ଦେଶର ସବୁଠାରୁ ଅଧିକ ଲୁହା ମିଳିଥାଏ? କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? ଏ ଚୀନ, ବି ଭାରତ, ସି ଆମେରିକା, ଡି ଅଷ୍ଟ୍ରେଲିଆ। ତ ଆନ୍ସର୍ ହେବ ଆର ଅଷ୍ଟ୍ରେଲିଆରେ ଅଧିକା ଲୁହା ମିଳିଥାଏ। ଡି ହେବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କୋଶ୍ଚିନ୍, କେଉଁ ଦେଶରେ ପେଟ୍ରୋଲର ମୂଲ୍ୟ ସର୍ବାଧିକ? ସର୍ବାଧିକ କେଉଁ ଦେଶରେ ପେଟ୍ରୋଲ ସବୁଠାରୁ ଅଧିକା ପଇସାରେ ମିଳେ? ଏ ଭାରତ, ବି କାନାଡ଼ା, ସି ହଂକଂ, ଡି ଚୀନ। ଆନ୍ସର୍ ହେବ ଆର ହଂକଂ ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀ କେବେ ବି ଗଛ ଉପରେ ବସିନଥାଏ? ଆଙ୍କମାନଙ୍କ ଭିତରୁ କେଉଁ ପକ୍ଷୀଟି ଗଛ ଉପରେ ଜମାରୁ ବସିନଥାଏ? ଏ ବାଦୁଡ଼ି, ବି ମୟୂର, ସି ପାରା, ଡି ଟିଟୋନି। ତ ଆନ୍ସର୍ କ'ଣ ହେବ ଆର? ନା ଆନ୍ସର୍ ହେବ ଆର ଟିଟୋନି ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? ଆମର ଯେଉଁ ବର୍ତ୍ତମାନ ହେଉଛି ଭାରତ ରାଜଧାନୀ ନ୍ୟୁ ଦିଲ୍ଲୀ, ତ ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଟା ଥିଲା ଆମେ ଦେଖିବା। ଏ ମୁମ୍ବାଇ, ବି ମାଡ୍ରାସ, ସି କେରଳ, ଡି କୋଲକାତା। ଆନ୍ସର୍ ହେଉଛି ଆର କୋଲକାତା ହେବ ରାଇଟ୍ ଆନ୍ସର୍, ଡି ହେବାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ମାନେ ମହା ଆମର ରହିଛି ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ସେ ଦୁଇଥର ଚଢ଼ିଛନ୍ତି, ମାନେ ପ୍ରଥମ ମହିଳା କିଏ? ଏ ସନ୍ତୋଷ ଯାଦବ, ବି ରୀତା ଫାରିଆ, ସି କଳ୍ପନା ଚୌଧୁରୀ, ଡି ସୁସ୍ମିତା ଦାସ। ତ ଆନ୍ସର୍ ହେବାର ସନ୍ତୋଷ ଯାଦବ ହେବ ରାଇଟ୍ ଆନ୍ସର୍ ହେଲା କି? ଏ ରାଇଟ୍ ଆନ୍ସର୍ ହେବ। ତ ପ୍ରଥମେ ଆମର କିଏ ପ୍ରଥମ ମହିଳା ଯିଏ ଦୁଇଥର ଚଢ଼ିଛନ୍ତି, ସେଠି ସନ୍ତୋଷ ଯାଦବ ହେବ ରାଇଟ୍ ଆନ୍ସର୍ ହେଲା। ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ତୁଳସୀ ଦାସ, ଦେବବ୍ୟାସ, ସାରଳା ଦାସ, ଜୟଦେବ। ଦେବଦା ବ୍ୟାସ ନୁହେଁ, ସେଟା ବେଦବ୍ୟାସ ହେବ ରାଇଟ୍ ଆନ୍ସର୍ ହେଲା। ଠିକ୍ ଅଛି, ସେଟା ଆମର ଦେବଦା ବ୍ୟାସ ହେଇଛି, ଏଇଟା ଟିକେ ମିଷ୍ଟେକ୍ ଅଛି। ଏଇଟା ହେବ ଆନ୍ସର୍ ହେବାର ଜୟଦେବ ରାଇଟ୍ ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଏ ହିଲିୟମ, ବି ମିଥେନ୍, ସି ଉଦଜାନ, ଡି ଅମ୍ଳଜାନ। ଆନ୍ସର୍ ହେବାର ଉଦଜାନ ଥାଏ, ରାଇଟ୍ ଆନ୍ସର୍ ହେବ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ମନୁଷ୍ୟ ଶରୀରର ସବୁଠୁ ଛୋଟ ହାଡ଼ କେଉଁଠି ଅଛି? ଏ ନାକ, ବି ଆଖି, ସି କାନ, ଡି ମୁଣ୍ଡ। ତ ଆନ୍ସର୍ ହେଉଛି ଏହାର କାନ ହେବ ରାଇଟ୍ ଆନ୍ସର୍, ସି। ସବୁଠାରୁ ଛୋଟ ହାଡ଼ ହେଲା, ମଣିଷ ଶରୀରରେ ସବୁଠୁ ଛୋଟ ହାଡ଼ କାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ଏ hydrochloric acid, B sulphuric acid, C acetic acid, D formic acid. ତ ଆନ୍ସର୍ ହେଉଛି ଏହାର ହେବ କ'ଣ ନା ଫର୍ମିକ୍ ଏସିଡ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଫର୍ମିକ୍ ପିମ୍ପୁଡ଼ିର ବା କାମୁଡ଼ିଲେ ଆମର ଫର୍ମିକ୍ ଏସିଡ୍ ଫଳରେ କୁଣ୍ଡେଇ ହୁଏ, କୁଣ୍ଡେଇଲା ପରେ ଫୁଲିଯାଏ ହେଲା କି। ହାଇଡ୍ରୋକ୍ଲୋରିକ୍ ଆନ୍ସର୍ ହେବ ନାହିଁ, ଭୁଲ ହେଲା କି, ଯେଉଁମାନେ ବି ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ଓସ୍କାର ମନେ ଅଛି ନା? ଓସ୍କାର କ'ଣ ପାଇଁ ଦିଆଯାଏ? ଏ ସଂସ୍କୃତ, ବି ଚିତ୍ରକଳା, ସି ସିନେମା, ଡି କ୍ରିକେଟ। ଆନ୍ସର୍ ହେବାର ସିନେମା ପାଇଁ ହେବ ରାଇଟ୍ ଆନ୍ସର୍, 12ର ସି ହେବ ରାଇଟ୍ ଆନ୍ସର୍ ହେଲା କି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ମସିହା ଠାରୁ ଦିଲ୍ଲୀ ଭାରତ ରାଜଧାନୀ ହୋଇଥିଲା? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ ବୋଲି ଭାବୁଛ, କିନ୍ତୁ ପ୍ରାୟ ପିଲାଙ୍କୁ ଏଥିରେ ଆନ୍ସର୍ ଜଣା ନଥିବ ହେଲା କି।
ପିଓର ଭଳିଆ ସହଜ କୋଶ୍ଚିନ୍ ପଡ଼ିଥିଲା, କିନ୍ତୁ ପ୍ରାୟ ପିଲା ବହୁତ ଭୁଲ କରିଛନ୍ତି। ହେଲା, କେଉଁ କୋଶ୍ଚିନ୍କୁ ସିମ୍ପଲ୍ ବୋଲି ହେବନି, କେଉଁ କୋଶ୍ଚିନ୍ କେଉଁ ସମୟରେ କେତେବେଳେ ଆସିବ ସେଇଟା କେହି କହିପାରିବେନି। ନେକ୍ସଟ କୋଶ୍ଚିନ୍ ଯିବା। ତାହେଲେ କେଉଁ ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ତ ଆନ୍ସର୍ କ'ଣ ହେବ ଦେଖିବା। ତା ପୂର୍ବରୁ ଆମେ ଅପସନ୍ ଦେଖିବା। ଏ 1913, ବି 1911, ସି 1922, ଡି 1910। ତ ଆନ୍ସର୍ ହେଉଛି ଆର 1911 ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କେଉଁ ଦେଶ ପ୍ରଥମେ କାଗଜ ନୋଟ୍ ତିଆରି କରିଥିଲା? ପ୍ରଥମ କେଉଁ ଦେଶ ଯେଉଁଟା କାଗଜ ନୋଟ୍ ତିଆରି କରିଥିଲା? ଏ ଚୀନ, ବି ଇଂଲଣ୍ଡ, ସି ଭାରତ, ଡି ଆମେରିକା। ଆନ୍ସର୍ ହେବାର ଚୀନ ହେବ ରାଇଟ୍ ଆନ୍ସର୍। ହେଲା। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ତ ପ୍ରଥମ ଫିଲ୍ମ ହେଉଛି ସୀତା ବିବାହ। ମୁଁ ଡାଇରେକ୍ଟ ତୁମକୁ ଆନ୍ସର୍ କହିଦେଉଛି ଆର। ହେଲା, ପ୍ରଥମ ଫିଲ୍ମ ହେଉଛି ସୀତା ବିବାହର। ନେକ୍ସଟ କୋଶ୍ଚିନ୍, କୀଟପତଙ୍ଗ ମାନଙ୍କର କେତୋଟି ଗୋଡ଼ ଥାଏ? ଏ 12, ବି 10, ସି 8, ଡି 6। କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେଉଛି ଆର 6ଟି ଥାଏ କୀଟପତଙ୍ଗମାନଙ୍କର। ହେଲା, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯିବା। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ହୋଇପାରେ? ଲୁହାର କେଉଁ ଗୁଣ ସକାଶୁ? ଏ କଠିନ, ବି ତରଳ, ସି ଗ୍ୟାସୀୟ, ଡି ନମନୀୟ। କ'ଣ ହେବ ଆନ୍ସର୍ ଆର? ସବୁ ପିଲା ଭାବିବେ ଏଠି ସହଜ, ଲୁହା ତ କଠିନ, ତ କଠିନ ହେବ ଆନ୍ସର୍। କିନ୍ତୁ ନା, ଏଇଟା କଠିନ ହିଁ ଆନ୍ସର୍ ହେବନି, କାହିଁକିନା ଏଠି ଆନ୍ସର୍ ହେବାର ନମନୀୟ ଗୁଣ ସକାଶୁ। ହେଲା କି? ଲୁହାର, ସରି, ଲୁହାର ନମନୀୟ ଗୁଣ ସକାଶୁ ଏଇଟା ଆନ୍ସର୍ ହେବ। କ'ଣ ନା ଆମର ଯନ୍ତ୍ରପାତି ତିଆରି ହେଇପାରେ। ତରଳ ତ ନୁହଁ ଲୁହା ନା। ପିଲାମାନେ ଗୋଟେ କନଫ୍ୟୁଜ୍, ଗ୍ୟାସୀୟ ନୁହଁ। ପଦାର୍ଥର ତିନୋଟି ଅବସ୍ଥା ଭାବି ସେମାନେ ଏଇଟାକୁ ମାରିଦେବେ, କିନ୍ତୁ ଏଇଟା ନୁହଁ, ଏଇଟା ଭୁଲ ଆନ୍ସର୍ ହେବ। ଆନ୍ସର୍ ଯାହାର ହେବ ନମନୀୟ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା। ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ତାଜମହଲରେ ଆମର ସମୁଦାୟ କେତୋଟି ରୁମ୍ ଅଛି? ଏ 200ଟି, ବି 100ଟି, ସି 220ଟି, ଡି 120ଟି। ଆନ୍ସର୍ ହେବାର ନା କେତୋଟି ନା 120ଟି ହେବ ରାଇଟ୍ ଆନ୍ସର୍, ଡି ହେବାର ରାଇଟ୍ ଆନ୍ସର୍। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଏ ରୋମିଓ, ବି ତତେ ମୋ ରାଣ, ସି ଗପ ହେଲେ ବି ସତ, ଡି ଅର୍ଜୁନ। ଆନ୍ସର୍ ହେଉଛି ଆର ଗପ ହେଲେ ବି ସତ ପ୍ରଥମ ଓଡ଼ିଆ ମୁଭି ହେଉଛି ଆମର। ହେଲା କି? ବା ଚଳଚ୍ଚିତ୍ର ବା ରଙ୍ଗୀନ ଫିଲ୍ମ ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର ଏ ଓଡିଶା ଜିକେର। ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ଏ ସପ୍ତର୍ଷି ମଣ୍ଡଳ, ବି ସୂର୍ଯ୍ୟ, ସି ଚନ୍ଦ୍ର, ଡି ଗ୍ରହାଣୁପୁଞ୍ଜ। ଆନ୍ସର୍ କ'ଣ ହେବାର ନା ସପ୍ତର୍ଷି ମଣ୍ଡଳ ହେବ ରାଇଟ୍ ଆନ୍ସର୍। ହେଲା କି? ତ ଏ ହେବାର ରାଇଟ୍ ଆନ୍ସର୍। ତମେ ଜାଣିଛ ସପ୍ତର୍ଷି ମଣ୍ଡଳ କିଏ ଭଳି ଥାଏ? କିଏ ଆକୃତି ଥାଏ ନା ଦା ଭଳି ଥାଏ। ହେଲା କି? କ'ଣ ଥାଏ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ହେଲା କି? ତ ଆମର ସାତୋଟି ଆମର ଯେଉଁ ରହିଲେ ଆମର କ'ଣ ନା ସପ୍ତର୍ଷି ମଣ୍ଡଳ ଯେଉଁ ତାରା, ସେମାନେ ଧ୍ରୁବ ତାରା ଚାରିପଟେ ଘୁରୁ ଅଛନ୍ତି। ହେଲା କି? ଆନ୍ସର୍ ହେବାର ନା କ'ଣ ନା ସପ୍ତର୍ଷି ମଣ୍ଡଳ ହେବା ରାଇଟ୍ ଆନ୍ସର୍। ହେଲା। ତ ଇଏ ଥିଲା ଆମର କିଛି ଓଡିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଏମିତି ଆମ ଚ୍ୟାନେଲରେ କ୍ଲାସ୍ କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବକୁ ସବସ୍କ୍ରାଇବ୍ କର। Thank you.